ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଚାଣକ୍ୟଂକର ଆଉ ଗୋଟିଏ ନାଁ ହେଲା କୌଟିଲ୍ୟ। ସେ କୂଟନୀତିରେ ଯେତିକି ପାରଙ୍ଗମ ଥିଲେ, ରାଜନୀତିରେ ମଧ୍ୟ ସେତିକି ଧୁରନ୍ଧର। ସବୁଠାରୁ ବଡ଼ କଥା ହେଲା, ମଣିଷ ସମାଜ ପାଇଁ ସେ ଦେଇଯାଇଥିବା ନୀତିଶିକ୍ଷା ଆଜି ମଧ୍ୟ ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ଫ୍ରେଣ୍ଡସ୍, ସେ ନୀତିଶିକ୍ଷା ଗୁଡ଼ିକରୁ କିଛି ମହାନ ନୀତିଶିକ୍ଷା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକି ଆମ ନୀତିଦିନିଆ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ବେଶ କାମରେ ଆସିଥାଏ ଓ ଆମକୁ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମଧ୍ୟ ସାହାଯ୍ୟ କରିଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଏ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ନୂଆ ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ କିଛି ନୂଆ କାମ କରିବାକୁ ଯାଉଛେ, ସେହି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ଏକ ସୁନ୍ଦର କଥା କହିଛନ୍ତି। ତାହା ହେଲା, ଗୋଟିଏ ମଣିଷ କିଛି ନୂଆ କାମ ଆରମ୍ଭ କରିବା ପୂର୍ବରୁ ତା ନିଜକୁ ଏହି ତିନୋଟି ପ୍ରଶ୍ନ ପଚାରିବା ଉଚିତ। ପ୍ରଥମଟି ହେଲା, ମୁଁ ଏହା କାହିଁକି କରୁଛି? ଦ୍ୱିତୀୟଟି ହେଲା, ଏହାର ପରିଣାମ କ'ଣ ହୋଇପାରେ? ତୃତୀୟଟି ହେଲା, ମୁଁ କ'ଣ ଏଥିରେ ସଫଳ ହୋଇପାରିବି? ଏହି ତିନୋଟି ପ୍ରଶ୍ନକୁ ଗଭୀର ଭାବରେ ଚିନ୍ତା କରି ଏହାର ଉତ୍ତର ପାଇବା ପରେ ହିଁ ଏହି କାମ କରିବା ଉଚିତ। ଏହାଦ୍ୱାରା ସଫଳତା ପାଇବାର ବାଟ ଫିଟିଯାଏ। ପ୍ରଶଂସାକୁ ନେଇ ମଧ୍ୟ ଏକ ସୁନ୍ଦର କଥା କହିଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ସାଧାରଣତଃ ମଣିଷମାନେ ନିଜର ପ୍ରଶଂସା ବା ଗୁଣଗାନ ଶୁଣିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଚାଣକ୍ୟଙ୍କ ମତରେ ଗୋଟିଏ ମୂର୍ଖ ଲୋକଠାରୁ ପ୍ରଶଂସା ଶୁଣିବା ଠାରୁ ବହୁତ ଭଲ ଗୋଟିଏ ବୁଦ୍ଧିମାନ ଲୋକଠାରୁ ଗାଳି ଶୁଣିବା। କାରଣ ବୁଦ୍ଧିମାନ ଲୋକ ଆମର ପ୍ରକୃତ ଦୋଷ ଗୁଣ ଆମକୁ ଚିହ୍ନେଇ ଦେଇଥାଏ, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ। ଭାଗ୍ୟକୁ ଭରସା କରିଥିବା ଲୋକମାନଙ୍କ ପାଇଁ ଚାଣକ୍ୟଂକର ଏକ ସୁନ୍ଦର ଉକ୍ତି ରହିଛି। ତାହା ହେଲା, ଯେତେବେଳେ ମନକୁ ପ୍ରଶ୍ନ ଆସିବ ଯେ ଭାଗ୍ୟ ତ ପ୍ରଥମରୁ ଲେଖା ଅଛି, ତେବେ ଚେଷ୍ଟା କଲେ ଅଧିକଟା କ'ଣ ବା ମିଳିଯିବ? ଏହାର ଉତ୍ତର ହେଲା, କିଏ ବା ଜାଣିଛି, ହୁଏତ ତୁମ ଭାଗ୍ୟରେ ଲେଖାଯାଇଛି ଯେ ଚେଷ୍ଟା କଲା ପରେ ହିଁ ତୁମକୁ ତୁମର ସଫଳତା ମିଳିବ। ଅତୀତରେ କରିଥିବା ଭୁଲକୁ ମନେ ପକାଇ ଯେଉଁମାନେ ଦୁଃଖ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ମହାନ ନୀତିଶିକ୍ଷା କହିଛନ୍ତି ଚାଣକ୍ୟ। ତାଙ୍କ ମତରେ ଆମକୁ ଅତୀତର କଥାକୁ ମନେ ପକାଇ ଦୁଃଖିତ ହେବାର ନାହିଁ କିମ୍ବା ଭବିଷ୍ୟତ ପାଇଁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଗୋଟିଏ ବୁଦ୍ଧିମାନ ବିବେକବାନ ମଣିଷ କେବଳ ବର୍ତ୍ତମାନର କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାଏ, କାରଣ ସେ ଜାଣିଥାଏ ଅତୀତ ତ ଚାଲିଯାଇଛି, କିନ୍ତୁ ବର୍ତ୍ତମାନର କାମକୁ ଯଦି ସଠିକ ଓ ସୁଚାରୁ ରୂପେ କରାଯାଏ, ତେବେ ଆମ ଭବିଷ୍ୟତ ନିଶ୍ଚୟ ଉଜ୍ଜ୍ୱଳମୟ ହେବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଏହି ନୀତିଶିକ୍ଷା ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଆପଣମାନଙ୍କର ସୁନ୍ଦର ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।